କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ମହାରାଷ୍ଟ୍ର ପାଇଁ କାର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ମହାରାଷ୍ଟ୍ରରେ ଦଳର ବିଧାୟକ ଦଳ ନେତା ଚୟନ ପାଇଁ ଏହି ଦୁଇ ନେତାଙ୍କୁ ନିଯୁକ୍ତ କରାଯାଇଛି। ଡିସେମ୍ବର 4 ତାରିଖରେ ମହାରାଷ୍ଟ୍ରରେ ବିଜେପି ବିଧାୟକ ଦଳ ବୈଠକ ବସିବ। ବିଧାୟକ ଦଳ ବୈଠକରେ ନେତା ଚୟନ କରାଯିବ ଏବଂ ଏହାପରେ ସରକାର ଗଠନ ପାଇଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଜୟ ରୂପାନୀ ଏବେ ପଞ୍ଜାବରେ ବିଜେପିର ପ୍ରଭାରୀ ଅଛନ୍ତି। ମହାରାଷ୍ଟ୍ରରେ ଉଭୟ ବିଜେପି ସହଯୋଗୀ ଏନ୍ସିପି ଏବଂ ଶିବସେନା ବିଧାୟକ ଦଳ ବୈଠକ କରି ନେତା ଚୟନ କରିଛନ୍ତି। ନିକଟରେ ଏନ୍ସିପି ଅଜିତ ପାୱାରଙ୍କୁ ଏବଂ ଶିବସେନା ଏକନାଥ ସିନ୍ଦେକୁ ଏହାର ନେତା ଭାବରେ ନିର୍ବାଚନ କରିଥିଲା। କିନ୍ତୁ ବିଜେପିରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବିଜେପି ବିଧାୟକ ଦଳ ବୈଠକରେ ଯେଉଁ ନେତାଙ୍କ ନାମ ଅନୁମୋଦନ ହେବ, ତାଙ୍କ ନେତୃତ୍ୱରେ ବିଜେପି ମହାରାଷ୍ଟ୍ରରେ ମହାୟୁତି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ। ମହାୟୁତିରେ ବିଜେପି ସବୁଠାରୁ ବଡ଼ ଦଳ। ବିଜେପିର ନେତା କିଏ ହେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦେବେନ୍ଦ୍ର ଫଡନାଭିସ୍ ଏହି ଦୌଡ଼ରେ ଆଗୁଆ ଅଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।